ହ୍ୟାଲୋ ଫ୍ରେଣ୍ଡସ୍, ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଟ୍ରାଡିସନାଲ୍ ରେସିପି ନେଇ ଆସିଛି, ପାଚିଲା ପଣସର ପୋଡ଼ପିଠା। ଏବେ ତ ପଣସର ସିଜିନ୍ ଚାଲିଛି। ଆପଣମାନେ ପଣସରେ ଏଇ ପୋଡ଼ପିଠା ଘରେ ପ୍ରସ୍ତୁତ କରନ୍ତୁ, ଏହା ବହୁତ ସୁଆଦିଆ ଲାଗିବ। ଆଜି ମୁଁ ଏହାକୁ ଓଭନରେ ବନାଉଛି। ଆପଣମାନେ ଚାହିଁଲେ ତାକୁ ଚୁଲିରେ କିମ୍ବା ଗ୍ୟାସ୍ରେ ବନେଇ ପାରିବେ। ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସର୍କଲରେ ସେୟାର କରନ୍ତୁ। ଆଉ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 25ରୁ 30 ଫୁଟ ପାଚିଲା ପଣସ ନେଇଯାଇଛି। ଚାଲନ୍ତୁ ମଞ୍ଜି ବାହାର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପଣସ ଛଡ଼େଇଲା ବେଳେ ମଞ୍ଜି ସହିତ ଏଇ ଅଠାଟାକୁ ମଧ୍ୟ ବାହାର କରିନେବେ। ଏବେ ପଣସକୁ ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ନଡ଼ିଆକୁ କିଛି କୋରିକି ନେଇଛି ଆଉ କିଛି ଖଣ୍ଡ କରି ନେଇଛି। ଏଠି ମୁଁ 5ଟା ଗୁଜୁରାତି ଆଉ 6-7ଟା ଗୋଲମରିଚ ଗୁଣ୍ଡ କରି ନେଇଯାଇଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଇଛି। ଏଠି ମୁଁ ଗୋଟେ ତେଜପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ଗୁଡ଼ ଦେବି। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବି। ପ୍ୟାନ୍ ଗରମ ହେଇସାରିଲାଣି। ଏବେ ମୁଁ ଏ ଯେଉଁ ପଣସ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଠି ମୁଁ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏଠି ମୁଁ ଏବେ ଗୁଡ଼ ଦେଉଛି। ଯଦି ପଣସଟା ବେଶୀ ମିଠା ଥିବ, ତାହେଲେ ଆପଣ ଅଳ୍ପ ଗୁଡ଼ ଦେବେ। ଯଦି ପଣସ ମିଠା ନଥିବ, ତାହେଲେ ବେଶୀ କ୍ୱାଣ୍ଟିଟି ଦେବେ। ଏଠି ପଣସଟା ମିଠା ଅଛି, ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଉଛି। ଭଲରେ ଗୋଳେଇ ନେବା। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ସେଥିରେ ମସଲାଟା ଦେଇଦେଉଛି। ନଡ଼ିଆକୁ ଦେଇଦେଉଛି। ଭଲରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଟିକେ ଜଳୀୟ ଅଂଶ ଟିକେ ମରି ଆସିଲା ବେଳକୁ ଆମେ ଏଥିରେ ଚାଉଳ ଗୁଣ୍ଡ ଦେବା। ଅଳ୍ପ ଅଳ୍ପ କରି ପକାଇ ଗୋଳେଇ ନେଉଥିବେ। ଏଠି ମୁଁ 30 ଫୁଟ ପାଚିଲା ପଣସ ନେଇଥିଲି। ସେଥିରେ ମୋତେ ଏଇ କପ୍ରେ 1.5 କପ୍ ଚାଉଳ ଗୁଣ୍ଡ ଦରକାର ହେଲା। ଆଉ ବେଶୀ ପତଳା କି ବେଶୀ ଗାଢ଼ କରିବେନି। ଦେଖନ୍ତୁ, ଯେମିତି ଥିକନେସ୍ ଅଛି ସେହିପରି ରଖିବେ। ଆକୁ ଆମେ ଆଉ 2ରୁ 3 ମିନିଟ୍ ଟିକେ ତାକୁ ସିଝେଇ ନେବା। 2 ମିନିଟ୍ ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ପୁରା ଥଣ୍ଡା କରିବାନି, ନଖ ଉଷୁମ ଥିବ, ଯେମିତି ହାତଟା ଆମର ସହିପାରୁଥିବ, ସେଇ ଯାଏଁ ଥଣ୍ଡା କରିନେବା। ଏଠି ମୁଁ ଷ୍ଟିଲ୍ର ଗୋଟେ ଥାଳି ନେଇଛି। ସେଥିରେ ମୁଁ ଏବେ କଦଳୀପତ୍ର ଏମିତି ଥୋଇଦେବି। ତାପରେ ଆଉ ଗୋଟେ ଛୋଟ କଦଳୀପତ୍ର ରଖିଦେଲି। ତାପରେ ଏଥିରେ ମୁଁ 2 ଟି ସ୍ପୁନ୍ ଘିଅ ଦେଇଦେବି। ଘିଅ ଦେଲେ ପିଠାଟି କାଢ଼ିଲା ବେଳେ ବହୁତ ସହଜ ହୋଇଥାଏ। ଏହାକୁ ଭଲ ଭାବରେ ଚାରିକଡ଼କୁ ଆମେ ଦେଇଦେବା ଏବଂ ପିଠାର ବ୍ୟାଟରକୁ ଏବେ ଏମିତି ଧୀରେ ଧୀରେ ପ୍ରେସ୍ କରିକି ତାକୁ ଗୋଲ କରି ସାଇଜ୍ କରିନେବା। ଏଇଟା ହାଲକା ଗରମ ଅଛି। ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ଦେଇଦେଇଛି। ଏବେ ତାକୁ ମୁଁ ଟିକେ ପାଣି ହାତ ହେଇକି ତାକୁ ମୁଁ ପ୍ରେସ୍ କରିକି ତାକୁ ଗୋଟେ ଗୋଲ ଆକାର ସେପ୍ ଦେଇଦେବି। ଏବେ ମୋର ଗୋଲ ସେପ୍ ଦେଇଦେଇଛି ବ୍ୟାଟରକୁ। ଏବେ ମୁଁ ଟିକେ ହାତରେ ଘିଅ ନେବି, ଟିକେ ଭଲକି ଆଗ ଥାପିଦେବି। ତାପରେ ମୁଁ ଦେଖନ୍ତୁ ଆଉ ଗୋଟେ କଦଳୀ ପତ୍ର ନେଇଛି, ତାପରେ ଏମିତି ଘୋଡ଼େଇ ନେବି। ଆଜି ମୁଁ ପୋଡ଼ ପିଠାକୁ ଓଭନରେ ପ୍ରସ୍ତୁତ କରିବି। ସେଥିପାଇଁ ଓଭନକୁ ମୁଁ 10 ମିନିଟ୍ ଆଗରୁ ପ୍ରିହିଟ୍ କରିନେଇଛି। ଏବେ ଚାଲନ୍ତୁ ମୁଁ ଓଭନରେ ରଖିଦେବି ପିଠାକୁ।
180 ଡିଗ୍ରୀରେ 45 ମିନିଟ୍ ଟାଇମର୍ ଦେଇଦେବି। ଆପଣ ଚାହିଁଲେ ଏହାକୁ ଗ୍ୟାସ୍ରେ ମଧ୍ୟ କରିପାରିବେ। ନନଷ୍ଟିକ୍ ପ୍ୟାନ୍ ବସେଇ ସେଥିରେ କଦଳୀପତ୍ର ଦେଇ ବ୍ୟାଟରକୁ ସେଥିରେ ଦେଇ ଆପଣ ଘଣ୍ଟାଏ ଯାକେ ଲୋ ଫ୍ଲେମ୍ରେ ତାକୁ ବେକ୍ କରିପାରିବେ। ଏବେ 45 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ପିଠାକୁ ଚେକ୍ କରିନେବା। ଗୋଟେ ନାଇଫ୍ ସାହାଯ୍ୟରେ ଆପଣ ଏମିତି ତା ମଝିରେ ଏମିତି ପୂରେଇକି ଦେଖିନେବେ। ଆଉ ପିଠାଟି ହେଇସାରିଲାଣି, ଆଉ ଟିକେ ହେବ, ଆଉ ତାକୁ ଆମେ 5 ମିନିଟ୍ ବେକ୍ କରିନେବା। ପିଠାଟି ଆମର ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ଏବେ ତାକୁ ପୁରା ଥଣ୍ଡା ହେବ ଯାକେ ରଖିନେବା। ଏବେ ପଣସ ପୋଡ଼ ପିଠା ପ୍ରସ୍ତୁତ ହେଇସାରିଛି। ମୋତେ ଏବେ ପ୍ରସ୍ତୁତ କରିବାକୁ ଘଣ୍ଟାଏ 10 ମିନିଟ୍ ଟାଇମ୍ ଲାଗିଲା। ଚାଲନ୍ତୁ ଏବେ କାଟିକି ଦେଖିନେବା। ପୋଡ଼ ପିଠାଟି ଆମର ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି ଆଉ ଭଲ ଭିତରଟା ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ବହୁତ ସ୍ୱାଦ ଲାଗିଥାଏ।